ତ ପୁଣି ଥରେ ଆପଣ ସ୍ୱାଗତ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ବାରି ଆମର ସଫାସଫି ଚାଲିଛି, ପୁରା କ୍ଲିୟର କରିଦେବା। ତ ବାପାଙ୍କ ବର୍ଷିକିଆ ପରଦିନ କହିବାକୁ ଗଲେ କାଲି ଦିନଟା ଯାଇକି ଆଉ ତା ପରଦିନ ଆଉ କ'ଣ ଟାଇମ୍ ଆସିକି ଆମ ହାତରେ ଆଉ ଗୋଟେ ଦିନ, ଆଉ 2 ଦିନ ନୁହଁ, ଗୋଟେ ଦିନ। କାଲି ଦିନଟା ମିଶିକି ଆମ ହାତରେ ଟାଇମ୍ ଆଉ ଗୋଟେ ଦିନ। ତ ଟେଣ୍ଟ ଅଲରେଡ଼ି ମାନେ ପାଲ ଫାଲ ପକାଇବା ପାଇଁ, ଟେଣ୍ଟ ଫେଣ୍ଟ ବାଡ଼େଇବା ପାଇଁ ଲୋକ ଆସିଯିବେ ଆଉ ଟିକେ ପରେ। ତ ବାରି ଫେର ସଫା କରିଦେବା। ବାରିରେ ଆଗ ମେଘ ତ କାଳ, ଆଉ ତ ମେଘ ମାନେ ପକଉଛି, କାଚୁଛି। ଆଜି ଦିନଟା କେମିତି ଗୋଟେ ଖରା ମାରୁଛି। ବାରି ଫାରି ସଫା ହେଇଛି, ଶଳା ପଙ୍କ ଉଠୁଛି। ବାରି ଫାରି ସଫା ସଫା କରିକି ବାଉଁଶଟା ପୋତିଦେଲେ ମାନେ ସିଏ ଆଉ ଓଦାଟି ହେବନି ଯଦି ବର୍ଷା ପକେଇଲା ପାଲ ଟାଣିଲେ। ତ ଆଉ କିଛି ସମୟ ପରେ ଆମର ଆସିଯିବେ ଟେଣ୍ଟ ବାଲା, ତ କାମ ସାରିଦେବା। ତ ବାପାଙ୍କ ବର୍ଷିକିଆ ଆଉ 2 ଦିନ, ଆଉ ଦିନଟେ 2 ଦିନ ତ ଆଉ ଦିନଟା ଆମ ହାତରେ କାମ। ତ ସବୁ କାଲି ପୁଣି ସବୁ କୁଣିଆ ମୈତ୍ର ସବୁ ପଳେଇ ଆସିବେ, ଜାମ୍ ହେଇଯିବେ, କିଛି ଘର କାମ ହେଇପାରିବନି। ଘର ପୁଣି ଧୁଆ ଧୁଇ ହେବାର ଅଛି, ବହୁତ କାମ। ଘର ଏମୁଣ୍ଡୁ ସେମୁଣ୍ଡୁ ସବୁ ଧୁଆ ହେବ, ବାସନ କୁସନ, ଲୁଗା ପଟା। କାଲି ଦେଖାଉଥିଲି ଆପଣମାନଙ୍କୁ ଲୁଗାପଟା ସବୁ ଧୁଆ ଧୁଇ। ଓକେ, ଯିବା ଦେଖିବା। ଆସିଲାଣି ବୋଧେ ଗାଡ଼ି ଆସିଲାଣି, ତ ଦେଖିବା କ'ଣ କ'ଣ ଆସିଛି। 2 ଦିନ ଖଣ୍ଡେ ଲାଗିବ ଟେଣ୍ଟ ବାଡ଼େଇବା ପାଇଁ, ଆଉ ଯିବା ଦେଖିବା। ତ ଏଠି ବାଉଁଶ ଫାଉଁଶ ଆସିଗଲାଣି ଅଲରେଡ଼ି, ଏତକ ଜିନିଷ ଆସିଗଲାଣି। ତ କଡ଼ାକଡ଼ି ଚାଲିଛି, ଆଉ କ'ଣ କ'ଣ ଆସିଛି ଆମେ ଦେଖିଦେବା ଆଉ କିଛି ସମୟ ପରେ।
ଟଙ୍କା 5 7।
ବାଉଁଶ ଫାଉଁଶ ଏତକ କଡ଼ାକଡ଼ି ସରିସାରୁ ଦେଖିଦେବା ଆମେ ଜିନିଷ କ'ଣ କ'ଣ ଆସିଛି। ଆଉ ପୁଣି କାଲିକି ଜିନିଷ ଅଛି ଆସିବ।
ଗୋଟେ ବିଲ ଜଣକୁ ଦେଇଥିଲୁ, ତାକୁ ଜଣକୁ ଦେଇଥିଲୁ, ଆମେ ତ 8 ବର୍ଷ ତାଠୁ।
ତ ଆମ ଘର ସାମ୍ନାରେ ଆସିକି ଏତକ କଢ଼ା ହେଲା, ପାଲ ଏସବୁ ବେଞ୍ଚ ଟେବୁଲ୍ ସବୁ କଢ଼ା ସରିଲାଣି। ତାକୁ ସୁତା ଅଛି, ଖାଲି ଚେୟାର ହେରିକା ଆସିବ ପୁଣି। ଚେୟାର ବାଉଁଶ ଫାଉଁଶ ଆଜି ଭିଡ଼ାଭିଡ଼ି କରିଦେବେ ବୋଧେ ଆଉ।
ପାଗ ଆଜି ଦେଲା ଆଉ।
ତ ଏ ବାରି ପୁରା ଝାକାସ ହେଇଗଲା, ଦେଖିପାରୁଥିବେ କେତେ ବଣ ଥିଲା, ଦେଖିଥିବେ ଭିଡ଼ିଓ ମାନଙ୍କରେ। ପୁରା କ୍ଲିୟର କରିଦେଲୁ, ପୁରା ସଫାସଫି ହେଇଯାଇଛି। ଅଲରେଡ଼ି ବାଉଁଶ ଫାଉଁଶ ପୋତା ଷ୍ଟାର୍ଟିଂ ହେଇଗଲା, ତ ଚାଲିଛି ପୋତାପୋତି। ଆଉ ତ ସେ ଯାଏଁ ବାଉଁଶଟି ରହିବ। ଆଉ ଏପଟୁ ଏଯାଏଁ, ଏପଟେ ପୁଣି ଏପଟେ ଚଟାଣ ଥୁଆ ହେଇଛି ବ୍ରାହ୍ମଣ ଭୋଜନ, ଏପଟେ ବେଞ୍ଚ ଟେବୁଲ୍ ଅଛି, ଆଉ ଆସିଯିବ ଚେୟାର। ଆଉ ମାଇନା ଡାଲମା ବସେଇବେ, ଏପଟେ ଚାଲିଛି। ମେଘ ଉଠେଇଲାଣି କ'ଣ। ସେଇପଟେ ଆଗ ବାଉଁଶଟା ବାନ୍ଧିଦେଲେ ମେଘରେ ଯେମିତି ଓଦା ନ ହୁଏ। ସେଇଟା କ'ଣଟା କେଜାଣି କ'ଣଟା, ପୁରା ସଫା ହେଇଯାଇଛି ଆଉ।
ଫୋନ କଥା କହିପାରୁନି, ଦେହ ପା ବଡ଼ା।
କ'ଣ ହେଇଥିଲା ଖାଇବାକୁ?
ଭାତ ଡାଲମା।
କ୍ଷୀରିଟା ଛୁଙ୍କ ବଇଛି।
ଲଙ୍କା ମଙ୍କା ପକେଇ, ମେଥି ଫେଥି ପକେଇ ଟିକେ ଛୁଙ୍କ ହବ।
ଅଲରେଡ଼ି ଏଇଟା ସରିଗଲା, ଅଲରେଡ଼ି ଏଇଟା ସରିଗଲା। ଖାଲି ଏଇଠି ଗୋଟେ ୱାଲ୍ ପଡ଼ିବ। ଏ ତ ସଫାସଫି ହେଇଯାଇଥିଲା, ଟିକେ ଖରା ହେଲେ ଶୁଖିଯାଆନ୍ତା। ଆଉ ବର୍ଷା ବର୍ଷା ପକେଇ ପୁରା ଓଦା ହେଇଯାଇଛି ପୁରା, ମାନେ ଖାଲି ସଫାସଫି, ମାନେ ଆଉ ଘାସ ଫାସ ନାହିଁ। ଏଇଠି ଦେଖନ୍ତୁ, ଖାଲି ଦଲ ଦଲ ମାଟି ହେଉଛି। ମେଘଟା ବି ଉଠଉଛି, ଖରା ଟିକେ ଟିକେ ମାରୁଛି, ପୁଣି ମେଘ ଉଠଉଛି, କ'ଣ କହିବ। ବାହାର କାମଟା ବି ସରି ଆସିବଣି ନାହିଁ। ମାନେ ଦେଖ, ଏତକ କାମ ପୁରା ସରିଗଲା। ମେଘ ଗୁଡ଼ୁ ଗୁଡ଼ୁ କଲାଣି, ମାନେ ଘଡ଼ଘଡ଼ି ମାରିଲାଣି ଟିକେ ଟିକେ। ତ କାମରେ ମାନେ ଏତେ ଜୋରେ ଭୋକ କରୁଛି ଯେ ଖାଲି ଭାତ ଡାଲମା ଖାଇ ଦେଇଛୁ, ମାନେ ଆଉ କିଛି କରିବାକୁ ବି ଇଏ ନାହିଁ, ଟାଇମ୍ ନାହିଁ। ଘର ପାଇଁ କାମ ମାନେ ଧୁଆ ଧୁଇ ସବୁ ହେବ, କିନ୍ତୁ ଆଜିର ବ୍ଲଗ୍ରେ ମୁଁ ଛାଡ଼ି ପାରିବିନି। ଭିଡ଼ିଓ ବ୍ଲଗ୍ଟି ମୁଁ ଜାଣିଛି ଛୋଟ ହେବ, କିନ୍ତୁ ମୁଁ ତ ଛାଡ଼ି ପାରିବିନି। ଆଉ କାମ ରାତି ହେବ, ଆପଣ ତ 4:30ରେ ଭିଡ଼ିଓଟି ଦେଖିବେ। ତ ଟେଣ୍ଟ ଫେଣ୍ଟ ବୋଧେ ଆଜି ବନ୍ଧାବନ୍ଧି ସରିଯିବ, କିନ୍ତୁ ମୁଁ ଦେଖେଇ ପାରିବିନି, କାଲି ନିଶ୍ଚୟ ଭାବେ ଦେଖେଇବି। ଘର କାମ ଯେଉଁ ଭଳିଆ ଅଛି ଆପଣ ବିଶ୍ୱାସ କରିବେନି। ଘର ପୁରା ଛାଡ଼, ସେମୁଣ୍ଡୁ ଘର ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ପୁରା ଧୁଆ ଧୁଇ ହେବ, ପୁରା ଧୁଆ ଧୁଇ କୁଆଡ଼େ ହେବ। ଲୁଗାପଟା ଧୁଆ ଧୁଇ ହେଇସାରିଛି, ଖାଲି ଡବା ଡୁବି ପ୍ରବଳ ଡବା ଅଛି ସବୁ, ମାନେ ଡବା ମାନେ ବୁଝିପାରୁଥିବେ। ଆଉ କ'ଣ କହିବି।
ହଳଦୀ ଡବାଠାରୁ ଆରମ୍ଭ କରି ଲୁଣ ଡବା ଯାଏଁ ସବୁ ଧୁଆ ଧୁଇ ଚାଲିବ। ତ ଆହୁରି ପୁଣି ଆହୁରି କାମ ଅଛି, ସେ ରୋଡ଼ ଫୋଡ଼ ସବୁ ସାଇଜ୍ ସୁଜା ହେବ। ତଥାପି ଅଧା ମୁଁ ସାଇଜ୍ କରିଦେଇଛି, ଆପଣ ଦେଖିବି, ଟିକେ ରହିଥା, ଦେଖାଉଛି। ମାନେ ଦେଖନ୍ତୁ, ଆଜି ସକାଳେ ଏଇଟା ଯେଉଁ ଏଇଠୁ ଯେଉଁ ସଫା ହେଲା, ଏଇଠି ପକେଇଲା କ'ଣ ମସିହା ହେଇଗଲା। ଏତ ଯେଉଁ ସଫା ହେଇଗଲା। ମୁଁ କାଲି ଏଇ ରୋଡ଼ ତକ ପୁରା ସଫା କରି କରିକା ଯାଇଛି। ମାନେ ଏଯାଏଁ ପୁରା ମାଟି ଥିଲା, ଏଠୁ ସେ ଯାଏଁ ପୁରା ମାଟି ଥିଲା। ତ ଏତକ ମୁଁ ପୁରା ସଫା କରି କରି କରିକା ଯାଇଛି, ପୁରା ସେମୁଣ୍ଡେ ପୁରା ସଫା ହେଇଯାଇଛି। ମାନେ ଆଉ ମାନେ ଅସନା ଦିଶିବନି। ତ ଦେଖିଲେ ତ, ସେସବୁ ପୁରା ସଫାସଫି ହେଇଯାଇଛି। ଆଉ ଏଠି ତ ଖାଲି ଗ୍ୟାସ୍ ଲାଗିବାର ଅଛି। ଆମର ତ ଚୁଲି ଖୋଳା ହେବାର ନାହିଁ, ଗୋଟାଏ ଚୁଲି ଖୋଳା ହେବ, ଯେହେତୁ ପୂଜା ହେବ, ଚୁଲି ପୂଜାଟା ହେବ, ଚୁଲି ଗୋଟାଏ ଖୋଳା ହେବ। ଏଇଠି କ'ଣ ଗୋଟେ ଖୋଳା ହେବ କି କ'ଣ, ଆଉ ସବୁ ଗ୍ୟାସ୍ ବ୍ୟବସ୍ଥା। ତ ଏତେ କାମ ଯେ ମୋତେ ଥଣ୍ଡା ଯେ କୁଆଡ଼େ କ'ଣ ଗୋଟେ, ମାନେ ଏତେ କାମ ଭିତରେ କୌଣସି ନା ଗୋଟେ ଥଣ୍ଡା ବୋତଲଟେ ମୁଁ ପିଇ ଦେଇଛି। ମୁଁ ଦୁଃଖ ପାଉଛି ଆଉ ମାନେ ଏତେ କାମ ଭିତରେ ଜଣେ ଆଣିକି ଗୋଟେ ଥଣ୍ଡାଟେ ଦେଇଦେଲା, ପିଇଦେଲି ଟିକେ। ଆଉ ଓହ, ଯାହା ଟିକେ ଥଣ୍ଡା ଛାଡ଼ି ଛାଡ଼ି ଯାଉଥିଲା, ପୁରା ସାଂଘାତିକ ଭାବରେ ଧରିଛି ଯେ ମୁଁ ଆଉ ନାକରେ ନିଶ୍ୱାସ ନେଇପାରୁନି, ପାଟିରେ ନିଶ୍ୱାସ ନେଉଛି। ତ ଏତକ ଅଛି, ପୁଣି ସେପଟୁ ବାଉଁଶ ହେଇଛି। ତ ଏକାଏକେ ପାଣି ଯେମିତି ନ ଗଳିବ ସେଇ ସିଷ୍ଟମ୍ ହେବ, ପାଣି ଯେମିତି ଉପରୁ ଠୋପାଏ ନ ଗଳିବ ସେଇ ହିସାବରେ ହେବ। ପାଣି ଯେମିତି ନ ଗଳିବ ସେଇଥିପାଇଁ ଟେଣ୍ଟ ବାଡ଼ିଆ ହେଉଛି। ତ ଆଜି ମୁଁ ଏତିକି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି, କାଲି ନିଶ୍ଚୟ ଭାବେ ଆଉ ପୁରା ଦେଖେଇଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କାଲି ଭିଡ଼ିଓରେ ଘର ଦୁଆରଠୁ ଆରମ୍ଭ କରି ସବୁ ଭିଡ଼ିଓ ଦେଖିପାରିବେ। ଆଉ ତ ଦିନଟେ ରହିଲା, ଆଉ ଗୋଟେ 2 ଦିନ ରହିଲା। କାଲି ଦିନଟା ଛାଡ଼ିକି ପରଦିନକୁ ବାପା ବର୍ଷିକିଆ। ଆଉ ନିଶ୍ଚୟ ଭିଡ଼ିଓ ଦେଖିବେ, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ବାପା ବର୍ଷିକିଆ କେମିତି କ'ଣ ହେଉଛି। ତ ଟାଟା, ବାଇ ବାଇ। ମୋର କାମ ପ୍ରବଳ ରହିଲା, ଚାଲିଲି।